ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୋ ପୂର୍ବ। ଦର୍ଶକ ବନ୍ଧୁ, ପ୍ରାୟତଃ ଅବହେଳା ଯୋଗୁଁ ହିଁ ରୋଗଟିଏ ସାଧାରଣ ଅବସ୍ଥାରୁ ଗୁରୁତର ହୋଇଥାଏ। ଆମ ଭିତରୁ ଅନେକ ଏପରି ଅଛନ୍ତି, ଆପଣ ବି ହୋଇଥାଇପାରନ୍ତି, ଯେଉଁମାନେ କି ରୋଗ ଗୁରୁତର ନହେଲା ପର୍ଯ୍ୟନ୍ତ ଡାକ୍ତରୀ ପରାମର୍ଶ କରନ୍ତି ନାହିଁ। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ହେବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। କ୍ୟାନ୍ସର ଏ ରୋଗର ନାଁ ଶୁଣିଲେ ମନରେ ଭୟ ଆସିଯାଇଥାଏ, କିନ୍ତୁ ଏହା ଏପରି ଏକ ରୋଗ ଯାହାର କି ପ୍ରାଥମିକ ଅବସ୍ଥାରୁ ଚିହ୍ନଟ କରିପାରିଲେ ଚିକିତ୍ସାରେ ଅନେକ ସୁଫଳ ମିଳିଥାଏ। ଏହା ପାଇଁ ଆବଶ୍ୟକ ସଚେତନ ଓ ପ୍ରାଥମିକ ଅବସ୍ଥାରେ ଚିହ୍ନଟ। ତେବେ କ୍ୟାନ୍ସରର ଲକ୍ଷଣ କ'ଣ, ଏହା କେତେ ପ୍ରକାର ଏବଂ କ'ଣ ଏହାର ଚିକିତ୍ସା ପଦ୍ଧତି, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ଏସ୍.ଏନ୍. ସେନାପତି। ପ୍ରଫେସର ସେନାପତି, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ପ୍ରଫେସର ସେନାପତି, ଆମେ ଆଜିକାଲି ଯେତେବେଳେ ଆଲୋଚନା କରୁଛେ, କ୍ୟାନ୍ସର ଆସିଲା ମାତ୍ରେ ଗୋଟେ ବଡ଼ ଧରଣର ରୋଗର ସମସ୍ତଙ୍କ ଭିତରେ ଗୋଟେ ଲକ୍ଷଣ ଆସୁଥାଏ ଯେ କ୍ୟାନ୍ସର ହେଇଛି ମାନେ ଅନବିଟେବଲ, ଅର୍ଥାତ୍ ଏହାର କୌଣସି ଚିକିତ୍ସା ମାଧ୍ୟମ ନାହିଁ। କ୍ୟାନ୍ସର ହେଲା ମାତ୍ରେ ଗୋଟେ ରୋଗଟି ନଷ୍ଟ ହେବା ସ୍ୱାଭାବିକ, ଗାଁ ଗହଳିରେ ଏଭଳି ପ୍ରାୟତଃ ଧାରଣା ଅଛି। ତେବେ ପ୍ରକୃତରେ କ୍ୟାନ୍ସରକୁ ନେଇ କେତେ ଭୟ କ'ଣ ପାଇଁ?
ହଁ, ଆପଣ ଯେଉଁଟା କହିଲେ ଏହା ସତ୍ୟ। କାରଣ ସାଧାରଣତଃ ଆମେ ଯେତେବେଳେ ଆଉଟରେ ବସିଥାଉ, ହଠାତ୍ ଆମେ କାହାକୁ କହୁନାହିଁ ଯେ ତୁମକୁ କ୍ୟାନ୍ସର ହେଇଛି। ମୁଁ ଜାଣିଛି, ଏମିତି ଆଉଟରେ ବସିକି ଯଦି ଆମେ ଡିକ୍ଲେୟାର କରିବା କ୍ୟାନ୍ସର ହେଇଛି, ବହୁତ ରୋଗୀ ମଧ୍ୟ ସେଇଠି ସେନ୍ସଲେସ୍ ହେଇଯାଇଛନ୍ତି। କାରଣ ସାଧାରଣତଃ ସମସ୍ତ ମନେ ଗୋଟେ ଭୟ ଥାଏ ଯେ କ୍ୟାନ୍ସର ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଏଇଠି ମୁଁ କହିଦେବା ପାଇଁ ଚାହେଁ ଯେ ଆମେ ଯଦି ଏହି କର୍କଟ ରୋଗକୁ ପ୍ରଥମ ବା ଦ୍ୱିତୀୟ ଅବସ୍ଥାରେ ନିରୂପଣ କରିପାରିବା, ତାହେଲେ ହାରାହାରି 70ରୁ 80 ଭାଗ ରୋଗୀ ତାହା ସମ୍ପୂର୍ଣ୍ଣ ଭଲ ହେଇଥାନ୍ତି। କିନ୍ତୁ ଯଦି ଆମେ ତୃତୀୟ ବା ଚତୁର୍ଥ ଅବସ୍ଥାରେ ରୋଗୀକୁ ଚିହ୍ନଟ କରୁ, ତାହେଲେ ସେଥିରେ ଭଲ ହେବା ସଂଖ୍ୟା କମ୍। ତେଣୁ ଯେହେତୁ ଭଲ ନ ହେବ, ନିଶ୍ଚିତ ରୋଗୀମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସେଇ ସକାଶେ ଗୋଟେ ଭୟ ଥାଏ ଯେ ହଁ, କ୍ୟାନ୍ସର ହେଲା ମାନେ ମୃତ୍ୟୁ ସୁନିଶ୍ଚିତ।
ତ ଡକ୍ଟର ସେନାପତି, ଭାରତରେ କ୍ୟାନ୍ସର ପୋର୍ସନ କ'ଣ, ରେସିଓ କ'ଣ?
ହଁ, ଆମର ବର୍ତ୍ତମାନ ଯାହା ଷ୍ଟାଟିଷ୍ଟିକ୍ସ ଦେଖାଉଛି, ମହିଳାମାନଙ୍କର ଯେଉଁ କର୍କଟ, ତା ବିଶ୍ୱରେ ଭାରତ ତୃତୀୟ ସ୍ଥାନ ନେଇଛି। ପ୍ରଥମ ହେଉଛି ଆମେରିକା, ତାପରେ ଚାଇନା, ତାପରେ ଭାରତ। ଏବଂ 2016ର ଯେଉଁ ଆମେ ଷ୍ଟାଟିଷ୍ଟିକ୍ସ ଦେଖିଛେ, ସେଥିରେ ଭାରତରେ ଏଇ ଯେଉଁ କର୍କଟ ରୋଗୀଙ୍କ ସଂଖ୍ୟା ହେଉଛି ହାରାହାରି 70 ଲକ୍ଷରୁ ଅଧିକ ଏବଂ 2020କୁ ଆମେ ଏଷ୍ଟିମେଟ୍ କରୁଛୁ ଏହା 17 ଲକ୍ଷରୁ ଅଧିକ ଡେଇଁଯିବ ଏବଂ ମୃତ୍ୟୁ ସଂଖ୍ୟା ବା ମୃତ୍ୟୁ ହାର ଏହା ହାରାହାରି ହେଇଯିବ 8 ଲକ୍ଷରୁ ଅଧିକ। ତେଣୁ ଏହା ହେଉଛି ଆମର କ୍ୟାନ୍ସର ବିଭୀଷିକା ଭାରତରେ।
ଅର୍ଥାତ୍ ଏଇ ରୋଗର ସଂଖ୍ୟା ଦିନ ବଢ଼ିବା ସହିତ ବଢ଼ି ହିଁ ଚାଲିବ, କାରଣ ଆମେ ତ କହୁଛେ ଆମେ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ଆପଣାଉଛେ ନା, ତେଣୁ ବଢ଼ିବ କ'ଣ ପାଇଁ? ଆମେ କ'ଣ ପାଇଁ ତାକୁ କମେଇକି ରଖି ନ ପାରିବା?
ହଁ, କାରଣ ପ୍ରଥମେ ଗୋଟେ ସମୟ ଥିଲା ଆମେ ଭାବୁଥିଲୁ ଯେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଏତେ ନୁହେଁ, କିନ୍ତୁ ଆମେ ଦେଖୁଛେ କ୍ୟାନ୍ସର ସଂଖ୍ୟା ବହୁତ ବଢ଼ିଲାଣି। ଏହାର କାରଣ ହେଉଛି ଯେ ସେତେବେଳେ ଥାଇପାରେ, କିନ୍ତୁ ସେତେବେଳେ ଡିଟେକ୍ସନ୍ ହେଇପାରିନଥାଇପାରେ। କାରଣ ଏଥର ବର୍ତ୍ତମାନ ଯେଉଁ ଜନସଚେତନତା ବା ଆପଣ ଏଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଲୋକମାନେ ଜାଣିଲା ପରେ ନିଶ୍ଚିତ ସେମାନେ ଆସୁଛନ୍ତି ଏବଂ ଚିକିତ୍ସା ମଧ୍ୟ ବା ରୋଗ ନିରୂପଣ ହେଇପାରୁଛି। ତେଣୁ ସେଇଟା ଗୋଟିଏ କାରଣ। ଦ୍ୱିତୀୟ ହେଉଛି ଯେ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି, କାରଣ cancer is a lifestyle disease. ଆମେ ଉଦାହରଣ ସ୍ୱରୂପ ଆମେ ଯଦି ତମାଖୁ ସେବନ କରୁଛେ, ତାହେଲେ ଆମର ମୁଖଗହ୍ୱର କର୍କଟ ରୋଗ ହେଉଛି। ଯଦି ତମାଖୁକୁ ବିଡ଼ି ବା ସିଗାରେଟ୍ ହିସାବରେ ବ୍ୟବହାର କରୁଛେ, ତାହେଲେ ଆମର ଫୁସଫୁସ ଜନିତ ବା ଗଳା ଜନିତ କର୍କଟ ରୋଗ ହେଉଛି। ଏବଂ ମହିଳାମାନଙ୍କର ଯେଉଁ ଆମେ ସ୍ତନ କର୍କଟ ରୋଗ କହୁଛେ ବା ଜରାୟୁ କର୍କଟ ରୋଗ କହୁଛେ, ତାହା ମଧ୍ୟ ଲାଇଫଷ୍ଟାଇଲ୍। ଆମେ ଦେଖୁଛୁ ଯେ ଯଦି କୌଣସି ମହିଳା ସେମାନଙ୍କର ୱାର୍କିଂ ଲେଡ଼ିଜ୍ ପର୍ଟିକୁଲାର ମୁଁ କହୁଛି ଯେ ସେମାନଙ୍କର ଟାଇମ୍ ମାନେ ବ୍ରେଷ୍ଟ ଫିଡ଼ିଂଟାକୁ ସେମାନେ ଏତେ ଯତ୍ନ ନେଉନାହାନ୍ତି ବା ପିଲାମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଉନାହାନ୍ତି, ଏତଦ୍ ବ୍ୟତୀତ ଫାଷ୍ଟ ଫୁଡ଼ କନଜମ୍ପସନ୍ କରିବା, ଫାଷ୍ଟ ଲାଇଫଷ୍ଟାଇଲ୍, ଆଉ ଯଦି କିଛିଟା
ଅର୍ଥାତ୍ ଆମେ ମଡର୍ଣ୍ଣାଇଜେସନ ଆଡ଼କୁ ଯେତିକି ଯାଉଛେ, କ୍ୟାନ୍ସର ପରିମାଣ ସେତିକି ବଢୁଛି। ତେବେ ଡକ୍ଟର ସେନାପତି, ପ୍ରଥମେ ତ ଆରମ୍ଭ କରିବା ଯେ ପ୍ରକୃତରେ what is cancer, କର୍କଟ ରୋଗ କ'ଣ ଏବଂ କେବେଠୁ ଏହାର ଉଦ୍ଭାବନ ହୋଇଛି, ଭାରତର ଡିଟେକ୍ସନ କେବେ ହେଲା?
ଏଇ ଯେଉଁ କର୍କଟ ରୋଗ ସାଧାରଣ ଆମେ କହୁଛୁ ନା, ଆମର ସବୁ ଶରୀର ଗୋଟେ ଜୀବକୋଷକୁ ନେଇକରି ଗଠିତ। ଏହି ଜୀବକୋଷ ଗୁଡ଼ିକ ଗୋଟେ ଶୃଙ୍ଖଳିତ ଭାବରେ ବିଭାଜନ ହେଇଥାଏ। କିନ୍ତୁ କୌଣସି କାରଣରୁ ଯଦି ଏଇ ଯେଉଁ ଜୀବକୋଷର ବିଭାଜନ ଯଦି ଶୃଙ୍ଖଳିତ ଭାବରେ ନ ହୁଏ, ତେଣୁ ତାହା ଦ୍ୱାରା କ'ଣ ହୁଏ ନା, ଏଇ ବିଶୃଙ୍ଖଳିତ ଜୀବକୋଷ ବିଭାଜନ ଦ୍ୱାରା କ'ଣ ହୁଏ ନା, ଗୋଟିଏ ସ୍ୱେଲିଂଟେ ବା ଆବୁଟେ ହୁଏ। ଆବୁଟେ କାଳକ୍ରମେ ବଢ଼ି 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 ବଢ଼ିକିରି ସେଇଟା କ୍ଷତ ହୁଏ। କ୍ଷତ ହେଇକିରି ସେଇଟା କର୍କଟ ରୋଗ ଆକାରରେ ପରିଣତ ହୁଏ। ତେଣୁ ଏଇ ହେଉଛି ଆମର ଯେଉଁ ଆବନର୍ମାଲ ସେଲ୍ ଡିଭିଜନ। କାରଣ ସାଧାରଣତଃ ଗୋଟେ ସେଲ୍ଟା ନିୟନ୍ତ୍ରଣ ଭାବରେ ଡିଭାଇଡ୍ ହେଇଥାଏ ଏବଂ ତାର ଅନ୍ୟ ସେଲ୍ଟା ଯେମିତି ଆବନର୍ମାଲ ୱେରେ ଡିଭିଜନ ନ ହେବ, ତାକୁ କଣ୍ଟ୍ରୋଲ ଥାଏ। କିନ୍ତୁ କ୍ୟାନ୍ସର ହେବା ଦ୍ୱାରା ସେ ଇନହିବିସନଟା ଲସ୍ ହେଇଯାଏ। ତେଣୁ ସେଲ୍ ଗୁଡ଼ାକ ଆବନର୍ମାଲ ଗ୍ରୋଥ୍ ହେଇକିରି ଏଇଭଳିଆ କର୍କଟ ରୋଗ ହେଇଥାଏ। ଆଉ ଏ କର୍କଟ ରୋଗର ଆପଣ ଦେଖିବେ, ବୈଦିକ ଶାସ୍ତ୍ରରେ ଦେଖିବେ, କର୍କଟ ରୋଗର ନିରୂପଣ ଚିକିତ୍ସା ବହୁତ ପୁରୁଣା। ଭାରତରେ ମଧ୍ୟ ଏହା ବହୁତ ପୁରୁଣା, ଏହା ଆଜିର କଥା ନୁହେଁ।
ଆଚ୍ଛା, ତେବେ ଡକ୍ଟର ସେନାପତି, ଆପଣ ଯେଭଳି କହୁଥିଲେ ଯେ ଗୋଟେ ଛୋଟ ଘା ବି କ୍ୟାନ୍ସର ରୂପ ନେଇପାରେ।
ହଁ।
କିନ୍ତୁ ଗୋଟେ ଲୋକ ଜାଣିବ କେମିତି ଯେ ଗୋଟେ ଘା ହେଲେ ତ ଆମେ ସାଧାରଣତଃ ଅଏଣ୍ଟମେଣ୍ଟ ଲଗାଉ କି ସାଧାରଣତଃ ପ୍ରାଥମିକ ଚିକିତ୍ସା କରୁ। ଗୋଟେ ସାଧାରଣ ଲୋକ ଜାଣିବ କେମିତି ଏଇଟା ହେଉଛି କ୍ୟାନ୍ସର ଲକ୍ଷଣ? ଆପଣ କହିଲେ ଯେ ଆମ ଭାରତରେ ପ୍ରାୟତଃ ଷ୍ଟେଜ୍ 3 ଆଣ୍ଡ ଷ୍ଟେଜ୍ 4 ହେଲା ପରେ ରୋଗୀମାନେ ଡକ୍ଟରଙ୍କ ପାଖକୁ ଆସନ୍ତି। କିନ୍ତୁ ଗୋଟେ ସାଧାରଣ ରୋଗୀ ଜାଣିବ କେମିତି ଏଇଟା କ୍ୟାନ୍ସର ବୋଲି?
ସାଧାରଣତଃ ଏଇ ପ୍ରାଥମିକ ଲକ୍ଷଣ, ସାତଟି ଲକ୍ଷଣ ଯଦି ଆମେ ମନେ ରଖିବା ବା ଆମେ ଟିକେ ସଚେତନ ହେବା। ଉଦାହରଣ ସ୍ୱରୂପ, ଯଦି ଶରୀରରେ କୌଣସି ଗୋଟେ ଘା ହେଇଛି ଆଉ ସେ ଘାଟି କାଳକ୍ରମେ ବଢ଼ି ଚାଲୁଛି, ଶୁଖୁ ନାହିଁ, ଏ ହେଲା ପ୍ରଥମ ଲକ୍ଷଣ। ଦ୍ୱିତୀୟ, ମହିଳାମାନଙ୍କର ଯଦି କୌଣସି ସ୍ତନରେ ଗୋଟେ ଆବୁ ହେଲା ଏବଂ କାଳକ୍ରମେ ସେଟା ବଢ଼ି ଚାଲିଲା, ତାହେଲେ ମଧ୍ୟ ଆମେ ଟିକେ ସନ୍ଦେହ କରିବା ଉଚିତ। ତୃତୀୟ ହେଉଛି, ଯଦି କୌଣସି ମହିଳାଙ୍କର ଅହେତୁକ ଋତୁସ୍ରାବ ହେଲା, ତାହେଲେ ମାନେ 45 ବର୍ଷ ବା 50 ବର୍ଷ ପରେ ମେନ୍ଷ୍ଟ୍ରୁଆଲ ସାଇକେଲ ବନ୍ଦ ହେଇଯାଇ ତାପରେ ମଧ୍ୟ ଋତୁସ୍ରାବ ହେଲା, ତାହେଲେ ମଧ୍ୟ ଆମେ ସନ୍ଦେହ କରିନେବା ଉଚିତ। ଏତଦ୍ ବ୍ୟତୀତ ଶରୀରରେ ଗୋଟେ କଳା ଜାଇ ଅଛି, ସବୁ କଳା ଜାଇ କ୍ୟାନ୍ସର ନୁହେଁ, କିନ୍ତୁ ଯଦି କଳା ଜାଇଟା ବଢ଼ିଲା, କାଳକ୍ରମେ କୁଣ୍ଡେଇ ହେଲା, ସେଥିରେ ଖଣ୍ଡିଆ ହେଲା, ରକ୍ତକ୍ଷରଣ ହେଲା, ତାହେଲେ ମଧ୍ୟ ଆମେ ଭାବି ନେବା ଉଚିତ ଯେ ସେଥିରେ କିଛି ଅସୁବିଧା ଥାଇପାରେ। କେତେକ ବ୍ୟକ୍ତିଙ୍କର ବହୁ ଦିନ ଧରି କାଶ ହେବା ଏବଂ ତଣ୍ଟି ବା ସ୍ୱରପେଟିକା ବସିଯିବା, ତାହେଲେ ମଧ୍ୟ ଆମେ ଭାବି ନେବା ଉଚିତ ଯେ ସେଥିରେ କିଛି ଅସୁବିଧା ଥିବ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଙ୍କର ବହୁତ ଦିନ ଧରି ନାଳ ଝାଡ଼ା ହେଲା, ଝାଡ଼ାରେ ରକ୍ତ ପଡ଼ିବା, ଆଉ ବଦହଜମି ହେବା, ବହୁତ ଦିନ ଧରି ବଦହଜମି ହେବା ବା ପରିସ୍ରାରେ ରକ୍ତ ପଡ଼ିବା, ତାହେଲେ ଏଗୁଡ଼ିକ ହେଉଛି ପ୍ରାଥମିକ ଲକ୍ଷଣ। କିନ୍ତୁ ମୁଁ କହୁନାହିଁ ଯେ ଏଇଟା ହେଇଛି ମାନେ ନିଶ୍ଚିତ କର୍କଟ ରୋଗ। କିନ୍ତୁ ୟେସ୍, ଯଦି ସେଭଳିଆ କୌଣସି ଲକ୍ଷଣ ପ୍ରକାଶିତ ହୁଏ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ପରୀକ୍ଷା କରେଇଦେବା ଉଚିତ ଏବଂ ଦେଖିବା ଉଚିତ ଯେ ସେଥିରେ କର୍କଟ ରୋଗ ନାହିଁ।
Chances ଥାଏ। କିନ୍ତୁ ଦେଖିବେ, ଆମ ଲୋକଙ୍କର ଯାହା ପ୍ରକୃତି ଥାଏ, ଆମେ ଯାହା କହିପାରିବା, ଯାହା ଅଭ୍ୟାସ ଥାଏ ଯେ ରୋଗଟେ ଅଧିକା ନହେଲା ପର୍ଯ୍ୟନ୍ତ ଆମର ଲୋକମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତିନି। ଏହା କେଉଁଠି ନା କେଉଁଠି ବିପଜ୍ଜନକ ସୃଷ୍ଟି କରୁଥାଏ କିମ୍ବା ଖାସ କରି କ୍ୟାନ୍ସରକୁ ଅଧିକ ମାତ୍ରାରେ ଅଧିକ ଗୁରୁତ୍ୱ ହେବାକୁ ଏଇ ପ୍ରକୃତିରେ ସାହାଯ୍ୟ କରିଥାଏ।
ହଁ, ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। କାରଣ ମୁଁ ଦେଖିଛି ବହୁତ ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି ଅଲସୋ, ସେମାନେ କ'ଣ କରନ୍ତି ନା ଯଦି ଏଭଳିଆ ଲକ୍ଷଣ ଥାଏ, ତାହେଲେ ସେମାନେ ଡରନ୍ତି ଯେ ଆରେ, ମୋର କ୍ୟାନ୍ସର ବାହାରିଥିବ କି, ଆଉ କ୍ୟାନ୍ସର ଯଦି ପଜିଟିଭ ହେଲା ତାହେଲେ ମୋର ତ କାଲି ମୃତ୍ୟୁ ମୋର ସୁନିଶ୍ଚିତ, ମୋ ପରିବାର କ'ଣ ହେବ, ସୋସାଇଟିରେ ମୁଁ କ'ଣ କରିବି। ତେଣୁ ଏଭଳିଆ ମଧ୍ୟ ଗୋଟେ ଭୟ ଥାଏ। କିନ୍ତୁ ଏଇଠି ମୁଁ କହିଦେବା ପାଇଁ ଚାହେଁ, ଯଦି କୌଣସି ବ୍ୟକ୍ତିଙ୍କର ଏଭଳିଆ ଲକ୍ଷଣ ପ୍ରକାଶିତ ହୁଏ, ତାହେଲେ ଆମେ ଯଦି ରୋଗକୁ ନିରୂପଣ କରିପାରିବା ଏବଂ ଚିକିତ୍ସା କରିବା ଏବଂ ତାହା ପ୍ରଥମ ବା ଦ୍ୱିତୀୟ ଅବସ୍ଥାରେ ଯଦି ନିରୂପଣ ହେଇପାରିବ, ତାହେଲେ ନିଶ୍ଚିତ କର୍କଟ ରୋଗରୁ ମୁକ୍ତ ହୋଇପାରିବେ ଏବଂ କର୍କଟ ରୋଗ ଭଲ ହୋଇପାରିବେ।
ତେବେ ଡକ୍ଟର ସେନାପତି, ଆମେ ଅନେକ ସମୟରେ ଦେଖିଛେ ଗୋଟେ ଲୋକଙ୍କର ଛୋଟ ଘା ହେଇଥାଏ, ଘାର ଯତ୍ନ ନିଅନ୍ତିନି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ଆକାର ଧାରଣ କରିଥାଏ। ସେ ଛୋଟ ଘାରୁ କ'ଣ କ୍ୟାନ୍ସର ହୋଇପାରେ?
ହଁ, ଯଦି କ୍ରନିକ୍ ଇରିଟେସନ୍ ହେଲା, ଗୋଟିଏ ଘାଟା ଶୁଖିଲା ନାହିଁ, ବାର ବାର କ୍ଷତ ହେଲା, ତାହେଲେ ସେଇ ଯେଉଁ ଜୀବକୋଷ ଅଛି ତାହା ମଧ୍ୟ କର୍କଟ ରୋଗକୁ ମଧ୍ୟ ହେଇଥାଇବାର ସମ୍ଭାବନା ଅଛି।
ତେବେ ଡକ୍ଟର ସେନାପତି, କ୍ୟାନ୍ସର ହେବାର କାରଣ କ'ଣ? ଆପଣ ଯେଭଳି କହିଲେ ଯେ ମଡର୍ଣ୍ଣାଇଜେସନ, ଲାଇଫଷ୍ଟାଇଲ, ଯେଉଁ ଲାଇଫଷ୍ଟାଇଲ ଚେଞ୍ଜ ହେଉଛି, ତା ସହିତ କ୍ୟାନ୍ସର ତା ସହିତ ତାଳ ଦେଇ ଅଧିକ ଅଧିକ ମାତ୍ରାରେ ବ୍ୟାପୁଛି। ତ ଏହା ଛଡ଼ା ଆଉ କ'ଣ କ'ଣ କାରଣ ରହିଛି, କ'ଣ ପାଇଁ କ୍ୟାନ୍ସର ଆଟାକ୍ କରେ ଗୋଟେ ଲୋକ?
ହଁ, ମୁଁ କହିଲି ଯେ cancer is a lifestyle disease. ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହୁଛି ଯେ ଆମେ ବର୍ତ୍ତମାନ ଦେଖୁଛୁ ଭାରତରେ ଅଧିକାଂଶ କର୍କଟ ରୋଗୀ ମୁଖ ଗହ୍ୱର କର୍କଟ ରୋଗରେ ଆକ୍ରାନ୍ତ। ଏହାର ମୁଖ୍ୟତଃ କାରଣ ହେଲା ତମାଖୁ। ଆମେ ଯେଉଁ ତମାଖୁ ବିଭିନ୍ନ ପ୍ରକାର ବ୍ୟବହାର କରୁଛେ, ତମାଖୁ ଚୋବେଇକିରି ବ୍ୟବହାର କରୁଛେ ବା ତମାଖୁ ବିଡ଼ି ବା ସିଗାରେଟ୍ ହିସାବରେ ବ୍ୟବହାର କରୁଛେ। ତେଣୁ ଯଦି ଆମେ ତମାଖୁ ଚୋବେଇକିରି ଖାଇବା, ତାହେଲେ ମୁଖ ଗହ୍ୱର କର୍କଟ ହେବ। କିନ୍ତୁ ଯଦି ଆମେ ବିଡ଼ି ବା ସିଗାରେଟ୍ ଭଳିଆ ବ୍ୟବହାର କରୁଛେ, ତାହେଲେ ଆମର ସେଥିରେ ଫୁସଫୁସ ଜନିତ ବା ସ୍ୱରପେଟିକା ଜନିତ କର୍କଟ ରୋଗ ହେଉଛି। ଏହା ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଯେ ଆମେ ଦେଖୁଛୁ ଆଗ କାଳରେ ମହିଳାମାନଙ୍କ କ୍ଷେତ୍ରରେ ବହୁତ ସର୍ଭିକ୍ସ କ୍ୟାନ୍ସର ବା ଯାହାକୁ ଆମେ ଜରାୟୁ କର୍କଟ ରୋଗ କହୁ, ସର୍ଭିକ୍ସ କ୍ୟାନ୍ସର ଇନ୍ସିଡେନ୍ସ ଅଧିକା ଥିଲା। କିନ୍ତୁ ଗ୍ରାଜୁଆଲି ତାହା ଚେଞ୍ଜ କାହିଁକି ହେଉଥିଲା ନା ସେତେବେଳେ କ'ଣ ନା ପ୍ରାୟ 6 ଜଣ, 6ଟି, 7ଟି, 8ଟି, 10ଟି ଛୁଆ ମଧ୍ୟ ମହିଳାମାନେ ଜନ୍ମ କରୁଥିଲେ। ତେଣୁ ଗୋଟିଏ ଛୁଆ ଜନ୍ମ ହେବା ପରେ ମାନେ ବର୍ଷେ 2 ବର୍ଷ ପରେ ଆଉ ଗୋଟେ ଛୁଆ ଜନ୍ମ ହେଉଥିଲା। ତେଣୁ ସମୟ ମିଳୁନଥିଲା ସେ ଜରାୟୁକୁ ଶୁଖିବା ପାଇଁ। ତାପରେ କ୍ଷତ ହେଲା ପରେ ଫେର ଆହୁରି କ୍ଷତ ହେଲା। ତେଣୁ ଯାହାଦ୍ୱାରା କି କର୍କଟ ରୋଗ, ଜରାୟୁ କର୍କଟ ରୋଗଙ୍କ ସଂଖ୍ୟା ସର୍ବାଧିକ ଥିଲା। କିନ୍ତୁ ଏବେ ବୈଜ୍ଞାନିକ ପଦ୍ଧତିରେ ଆମେ ଜାଣୁଛୁ ଯେ ଗୋଟିଏ ଭାଇରସ୍, ଯାହାକୁ ଆମେ କହୁ ହ୍ୟୁମାନ୍ ପାପିଲୋମା ଭାଇରସ୍, ସେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍ ମଧ୍ୟ ଏଇ ଜରାୟୁ କର୍କଟ ରୋଗ ହେଉଛି। କିନ୍ତୁ ଆମେ ବର୍ତ୍ତମାନ ଯାହା ଏବେ ଲେଟେଷ୍ଟ ଟ୍ରେଣ୍ଡ ଦେଖୁଛୁ ଯେ ଜରାୟୁ କର୍କଟ ରୋଗୀଙ୍କ ସଂଖ୍ୟା କମିଗଲାଣି, କାରଣ ଆଜିକାଲି କେହି ଆଉ 6ଟା, 7ଟା, 10ଟା ଛୁଆ ଜନ୍ମ କରୁନାହାନ୍ତି। ଗୋଟିଏ ବ୍ୟାଚ୍ ଦୁଇଟି ଛୁଆ ଜନ୍ମ କରୁଛନ୍ତି। ତେଣୁ ଜରାୟୁ କର୍କଟ ରୋଗୀଙ୍କ ସଂଖ୍ୟା କମିଗଲାଣି। ତୃତୀୟଟି ହେଲା ସ୍ତନ କର୍କଟ ରୋଗ। ଆଜିକାଲି ଆମେ ଦେଖୁ ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଲାଣି। ଏହା ହେଉଛି କାରଣ ହେଉଛି, ସ୍ତନ କର୍କଟର କାରଣ ହେଉଛି ଯେ ସାଧାରଣତଃ ଏହା କୌଣସି ମହିଳାଙ୍କ ଋତୁସ୍ରାବ ଲଙ୍ଗ ପିରିୟଡ଼ ପର୍ଯ୍ୟନ୍ତ, ମାନେ ଅର୍ଲି ମେନାର୍କି, ଅର୍ଲି ମେନାର୍କି ମାନେ 15 ବର୍ଷ ପୂର୍ବରୁ ଋତୁସ୍ରାବ ହେଲା ଏବଂ ଲେଟ୍ ମେନୋପଜ୍, ଯାହା ମାନେ 55 ବର୍ଷ ପର୍ଯ୍ୟନ୍ତ ବା 50ରୁ 55 ବର୍ଷ ପରେ ଯଦି ମାସିକା ହେଉଥାଏ, ତାହେଲେ ଏଇଟା ହେଉଛି ଲଙ୍ଗ ମେନ୍ଷ୍ଟ୍ରୁଆଲ ସାଇକେଲ, ସେଇଟା ଗୋଟେ କାରଣ।
ଓକେ, ଡକ୍ଟର ସେନାପତି, ମୋତେ ନିର୍ଦ୍ଦେଶ ଆସିଲାଣି ଗୋଟେ ବ୍ରେକ୍ର। ବ୍ରେକ୍ରୁ ଫେରିବା, ଆଲୋଚନା କରିବା ଯେ କ୍ୟାନ୍ସର ଆଉ କେତେ ପ୍ରକାର ଅଛି ଏବଂ ତା ପଛର କ'ଣ କାରଣ ହୋଇଥାଇପାରେ। ଏବଂ ଆପଣ ଯେଭଳି କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତମାଖୁ ସେବନ ଦ୍ୱାରା, ସିଗାରେଟ ବିଡ଼ି ସେବନ ଦ୍ୱାରା କ୍ୟାନ୍ସର ହୋଇଥାଏ, ତା ସହିତ ଆଉ କ'ଣ କ'ଣ କାରଣ ଅଛି ଆ ପଛରେ? ଆପଣ ତ କହିଲେ ହେଲ୍ଥ ଯେଉଁ ଲାଇଫଷ୍ଟାଇଲ୍ ଅଛି, ମଡର୍ଣ୍ଣାଇଜେସନ ଲାଇଫଷ୍ଟାଇଲ୍, ତାହା ମଧ୍ୟ ଗୋଟେ କାରଣ। ଏହା ବାଦ ଆଉ କ'ଣ କାରଣ ଥାଏ?
ହଁ, ଆମେ ଦେଖୁଛୁ ଯେ କିଛିଟା କର୍କଟ ରୋଗ ମଧ୍ୟ ବଂଶଗତ। କିନ୍ତୁ ସବୁ କର୍କଟ ରୋଗ ବଂଶଗତ ନୁହେଁ। ପିଲାମାନଙ୍କର ଯେଉଁଟା ଆମର ପେଡ଼ିଆଟ୍ରିକ୍ସ ଏଜ୍ ଗ୍ରୁପ୍ର ଯେଉଁଟା ରେଟିନୋବ୍ଲାଷ୍ଟୋମା, ହଁ, ସେଗୁଡ଼ିକ ବଂଶଗତ। ଏତଦ୍ ବ୍ୟତୀତ ଆମେ ଅଧିକାଂଶ ସମୟ ଦେଖୁଛୁ ଯେ ଏଇଟା ହେଉଛି ମାଆମାନଙ୍କୁ ମୋର କହିବା କଥା ଯେ ଯେତେବେଳେ ଛୁଆଟି ଜନ୍ମ ହେଉଛି, ସେତେବେଳେ ଦେଖିବେ ଯେ ତାର ଦୁଇଟାକ ପୁରୁଷ ପିଲାଙ୍କ ଦୁଇଟାକ ଅଣ୍ଡକୋଷ ବାହାରେ ଥିବା ଉଚିତ। ଯଦି ଗୋଟେ ଅଣ୍ଡକୋଷ ଭିତରେ ରହିଯାଇଥିବ, ତାହେଲେ ଭବିଷ୍ୟତରେ ମଧ୍ୟ ସେଇ ଅଣ୍ଡକୋଷରୁ କର୍କଟ ରୋଗ ହେବାର ସମ୍ଭାବନା ଅଛି। ଏତଦ୍ ବ୍ୟତୀତ ଛୋଟ ପିଲାମାନଙ୍କର ଯେଉଁଟା ଆମର ଯେଉଁ ପେନିସ୍ ଯେଉଁ ଚମଡ଼ାଟା, ସେଇଟା ମଧ୍ୟ ଫିଟିବାର ଅଛି। ଯଦି ନ ଫିଟିଲା, ଯଦି ବହୁତ ଦିନ ଧରି ରହିଲା, ବନ୍ଦ ରହିଲା, ତାହେଲେ ଆଡଲ୍ଟ ଷ୍ଟେଜ୍ରେ ମଧ୍ୟ ସେଥିରେ ମଧ୍ୟ କର୍କଟ ରୋଗ ହେବାର ସମ୍ଭାବନା ଅଛି। ଏତଦ୍ ଆମେ ଦେଖୁଛୁ ବହୁତ ଭାଇରସ୍ ମାନେ ଜୀବାଣୁ, ଭୂତାଣୁ ମାନେ ମଧ୍ୟ କିଛିଟା କର୍କଟ ରୋଗ କରାଉଛନ୍ତି। ଉଦାହରଣ ସ୍ୱରୂପ ମୁଁ ଏବେ କହିଲି ଯେଉଁଟା ଯେ ଜରାୟୁ କର୍କଟ ରୋଗ, ତାହା ମଧ୍ୟ ଆମେ ଅନୁଭବ କରୁଛୁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଦ୍ୱାରା ହେଉଛି। ଏପଷ୍ଟିନ୍ ବାର ଭାଇରସ୍ ମଧ୍ୟ, ସେଗୁଡ଼ିକ ମଧ୍ୟ ଆମର ଅନ୍ୟ ମୁଖଗହ୍ୱର କର୍କଟର, ପର୍ଟିକୁଲାରଲି ନାଜୋଫାରିଞ୍ଜାଲ କାର୍ସିନୋମା ମଧ୍ୟ ହେଉଛି। ମୁଖଗହ୍ୱର କର୍କଟର ଏବେ ଆମେରିକାରେ ମଧ୍ୟ ସେମାନେ ଜାଣିଲେଣି ଯେ ହ୍ୟୁମାନ୍ ପାପିଲୋମା ଭାଇରସ୍ ମଧ୍ୟ ଏଇ ମୁଖଗହ୍ୱର କର୍କଟ ରୋଗ ହେଉଛି। ଏତଦ୍ ବ୍ୟତୀତ ମୁଁ କହିଲି ଯେ ସ୍ତନ କର୍କଟ ରୋଗ, ଲାଇଫଷ୍ଟାଇଲ୍, ଯଦି ଆମେ ପିଲାମାନଙ୍କୁ କ୍ଷୀର ଦେଉନାହେଁ, ମାନେ କନସିୟସ୍, ତାଙ୍କର ହେଲ୍ଥ କନସିୟସ୍, ପିଲାମାନଙ୍କୁ କ୍ଷୀର ଦେଉନାହେଁ, କିମ୍ବା ଯଦି ଆମର ଅଧିକାଂଶ ଫ୍ୟାଟି ଫୁଡ଼୍ ଖାଇବା ବା ଫାଷ୍ଟ ଫୁଡ଼୍ ଯଦି କନଜମ୍ପସନ୍ କରିବା, ଏହା ଛଡ଼ା କିଛିଟା ପରିମାଣ ବ୍ରେଷ୍ଟ କ୍ୟାନ୍ସର, କିଛିଟା, not all the breast cancer, ଆମର ମଧ୍ୟ ବଂଶଗତ। ଯଥା ମାନେ ଯଦି ମାଆଙ୍କୁ ହେଇଛି ବା ମାଆଙ୍କର ଭଉଣୀଙ୍କୁ ହେଇଛି, ତାହେଲେ ତାଙ୍କର ପିଲାମାନଙ୍କୁ ମଧ୍ୟ ହେବାର ସମ୍ଭାବନା।
ତାହେଲେ ଏହାର ପ୍ରତିଷେଧମୂଳକ ବ୍ୟବସ୍ଥା କ'ଣ? ଯଦି ଆମେ ଜାଣିଛେ ଆମ ମା କି ଆମ ଭଉଣୀ କି କାହାକୁ କ୍ୟାନ୍ସର ହେଇଛି, ତା ପରବର୍ତ୍ତୀ ପିଢ଼ିକୁ କେମିତି ନଯିବ, ତାର ପ୍ରତିଷେଧ?
ହଁ, ଆମେ ସେଇଟା ସାଧାରଣତଃ ଜାଣୁଛୁ ଯେ ସେଇଟା ତାଙ୍କର ପିଲାମାନଙ୍କୁ ହବ କି ନାହିଁ।
ଏହା ପାଇଁ କିଛି ଟୀକା ଅଛି କି ଡକ୍ଟର ସେନାପତି?
ହଁ, ବର୍ତ୍ତମାନ ଯେଉଁ ଟୀକା କଥା କହିଲେ, ଟୀକା ବର୍ତ୍ତମାନ ସୁଦ୍ଧା ଏଷ୍ଟାବ୍ଲିଶ ହେଇସାରିଛି ଆମର ଜରାୟୁ କର୍କଟ ରୋଗରେ। କାରଣ ମୁଁ ଏଇଠି ଯେଉଁ କହିଲି ଯେ ଜରାୟୁ କର୍କଟ ରୋଗ ହ୍ୟୁମାନ୍ ପାପିଲୋମା ଭାଇରସ୍ ଦ୍ୱାରା ହେଉଛି। ତେଣୁ ଯେତେବେଳେ ହ୍ୟୁମାନ୍ ପାପିଲୋମା ଭାଇରସ୍, ତା ଏଗେନେଷ୍ଟରେ ଆମର ଯେଉଁ ଅବିବାହିତ ଝିଅମାନେ, ତାଙ୍କୁ ଆମେ ଆଜିକାଲି ଟୀକା ଦେଉଛୁ। ଟୀକା ଦ୍ୱାରା କ'ଣ ହେବ ନା ଭବିଷ୍ୟତରେ ତାଙ୍କର ହ୍ୟୁମାନ୍ ପାପିଲୋମା ଭାଇରସ୍, ମ୍ୟାରେଜ୍ ପରେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍ ହେବ ନାହିଁ। ତେଣୁ ଜରାୟୁ କର୍କଟ ରୋଗ ହେବ ନାହିଁ। ଆଉ ସ୍ତନ କର୍କଟ ରୋଗ କ୍ଷେତ୍ରରେ ବର୍ତ୍ତମାନ ଗବେଷଣା ଚାଲିଛି ଏବଂ ଆଶା କରୁଛୁ ଯେ ନିଶ୍ଚିତ ଟୀକା ଭବିଷ୍ୟତରେ ବାହାରିଯିବ।
ଓକେ, ଡକ୍ଟର ସେନାପତି, ଆମେ ଅନେକ କ୍ୟାନ୍ସର ବିଷୟରେ ଆଲୋଚନା କରୁଛେ, ସ୍ତନ କର୍କଟ ହେଉ ବା ବ୍ଲଡ କ୍ୟାନ୍ସର ହେଉ, ଅସ୍ଥି କ୍ୟାନ୍ସର ହେଉ। ତ ପ୍ରକୃତରେ ଯଦି କ୍ୟାନ୍ସରକୁ ଆମେ ମୁଖ୍ୟତଃ ଡିଭାଇଡ୍ କରିବା, କେତେ ପ୍ରକାର ହୋଇଥାଏ?
ହଁ, ଏହା ହେଉଛି ଆମର କେଉଁ ଜୀବକୋଷରୁ କର୍କଟ ରୋଗ ଆସୁଛି। ଯଦି ଆମର ଯେଉଁଟା ହେଉଛି ସ୍କ୍ୱାମସ୍ ସେଲ୍ କାର୍ସିନୋମା, ଆଡିନୋ କାର୍ସିନୋମା ଯଦି ଏଭଳିଆ ହେଉଛି, ତାହେଲେ ସେଥିରୁ ଆମେ କହୁଛୁ କ୍ୟାନ୍ସର ହୁଏ। ଏହା ଛଡ଼ା ଯଦି ରକ୍ତରୁ ଯଦି ବାହାରିଲା, ତାହେଲେ ଆମେ ତାକୁ ଲ୍ୟୁକେମିଆ କହୁ ଏବଂ ଯଦି ମାଂସପେଶୀରୁ ଆସିଲା, ତାହେଲେ ଆମେ ତାକୁ ସାର୍କୋମା କହିଥାଉ। ଏବଂ ଯଦି ହାଡ଼ ବା ମସ୍ତି ବା ଏଇ ଯେଉଁ ମଜାରୁ, ଅସ୍ଥି ମଜାରୁ ଯେଉଁଟାକ ଆସୁଛି, ହଁ, ତ ଯଦି ଅସ୍ଥି ମଜାରୁ ଯଦି ହେଇଥାଏ ତ ବା ବୋନ୍ ବା ବୋନ୍ ମ୍ୟାରୋ ହେଇଥାଏ, ତାହେଲେ ଆମେ ତାକୁ ସାର୍କୋମା, ବୋନ୍ ସାର୍କୋମା ବା ମଲ୍ଟିପୁଲ୍ ମାଇଲୋମା। ମଲ୍ଟିପୁଲ୍ ମାଇଲୋମା ମଧ୍ୟ ଏଇ ଯେଉଁ ଅସ୍ଥି ମଜାରୁ ବାହାରିଥାଏ। ସାଧାରଣତଃ ଆମେ ଚାରି ଭାଗରେ ବିଭାଗ କରୁଛୁ। ଗୋଟେ ହେଲା କାର୍ସିନୋମା, ସାର୍କୋମା, ଲିକ୍ୟୁମିଆ ଆଉ ଲିମ୍ଫ ନୋଡ୍ସ ବା ଲିମ୍ଫ ଗ୍ଲାଣ୍ଡସ୍ ଯେଉଁଟା ଅଛି, ସେଇଟା ଲିମ୍ଫୋମା।
ତେବେ ଡକ୍ଟର ସେନାପତି, ଏବେ ଆସିବା ଯେ ପ୍ରକୃତରେ ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ? ଗୋଟେ କ୍ୟାନ୍ସର ହେବା ହେଲେ ଏହାର କ'ଣ ଚିକିତ୍ସା ପଦ୍ଧତି ରହିଛି? କେତେ ପ୍ରକାର ଚିକିତ୍ସା ପଦ୍ଧତି ରହିଛି?
ପ୍ରଥମେ ଆମେ ଯେତେବେଳେ ଏଇ ଯେଉଁ କର୍କଟ ରୋଗ ଭାବୁଛୁ, କ୍ଲିନିକାଲି ଆମେ ଭାବୁଛେ ଯେ କୌଣସି ବ୍ୟକ୍ତିଙ୍କର କର୍କଟ ରୋଗ ହେଇଛି, ତାହେଲେ ଆମେ ତାକୁ ପ୍ରଥମେ କନଫର୍ମ କରି ନେଉଛୁ। କନଫର୍ମ କରିବା ପାଇଁ ସାଧାରଣତଃ ଆମେ ମାଂସଟିଏ ନେଇକି ପରୀକ୍ଷା କରିଥାଉ, ଯାହାକୁ ଆମେ ବାୟୋପ୍ସି କରିଥାଉ। ତା ପୂର୍ବରୁ ଯଦି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହିସାବରେ ସମୟ ସମୟରେ ଆମେ ଫାଇନ୍ ନିଡିଲ୍ ଆସ୍ପିରେସନ୍ ସାଇଟୋଲୋଜି କରିଥାଉ। ସେଥିରୁ ଆମକୁ ପ୍ରାଥମିକ ଆଭାସ ମିଳିଥାଏ ଯେ ହଁ, ଏଥିରେ କର୍କଟ ରୋଗ ଅଛି ନା ନାହିଁ। କିନ୍ତୁ ସେଇଟା ଡାଇଗ୍ନୋସିସ୍ ନୁହେଁ। ଆମେ ସେଥିରୁ ମାଂସ ନେଇ କାଟିକି ପରୀକ୍ଷା କରିବା ଦ୍ୱାରା ଆମେ ଜାଣିପାରୁଛୁ ଯେ ସେଥିରେ କର୍କଟ ରୋଗ ଅଛି ନା ନାହିଁ। ସେଇଟା ଜାଣିଲା ପରେ ଆମେ ଦେଖୁଛୁ ଶରୀରରେ ଆଉ କେଉଁ କେଉଁ ଭାଗରେ ଏ କର୍କଟ ସେଇ ଗୋଟିଏ ଜାଗାରେ ଅଛି ନା ଅନ୍ୟ ଜାଗାକୁ ସ୍ପ୍ରେଡ୍ ହେଇଛି। ସେଥିପାଇଁ ଆଜିକାଲି ସାଧାରଣତଃ ଆମର ଏକ୍ସରେ କରୁଛୁ, ଅଲ୍ଟ୍ରାସାଉଣ୍ଡ କରୁଛୁ, ମାମୋଗ୍ରାଫି କରୁଛୁ, ସିଟି ସ୍କାନ୍ କରୁଛୁ, ଏମ୍ଆର୍ଆଇ, ଆଉ ଲେଟେଷ୍ଟ ଟେକ୍ନୋଲୋଜି ହେଲାଣି ପେଟ୍ ସିଟି ସ୍କାନ୍, ଯାହାଦ୍ୱାରା କି ଫ୍ରମ୍ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଯେଉଁ ଜାଗାରେ ଥିବ ଆମେ ତାକୁ ରୋଗଟା ନିରୂପଣ କରିପାରୁଛୁ। ରୋଗ ନିରୂପଣ କରିବା ଦ୍ୱାରା କ'ଣ ହେଉଛି ନା, ପ୍ରଥମେ ଜାଣିଲୁ ହଁ, ଏଥିରେ କର୍କଟ ରୋଗ ଅଛି ଆଉ କେତେ ବାଟ ମାଡ଼ିଛି। ତାପରେ ଆମେ ଡିସାଇଡ଼୍ କରୁ ଯେ ଏଥିରେ ଅପରେସନ୍ ହେଇପାରିବ ନା ନାହିଁ। ଯଦି କୌଣସି ରୋଗଟି ଗୋଟିଏ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ଅଛି, ତାହେଲେ ଆମେ ତାକୁ ଅପରେସନ୍ କରି ବାହାର କରିଦେଉ। ତାପରେ ଯଦି ଆମେ ଭାବୁ ଯେ ନାଇଁ, ଏଇ ଜୀବକୋଷ ଶରୀରକୁ ଯାଇଥିବ ବା ସ୍ପ୍ରେଡ୍ ହେଇଥିବ, ତାହେଲେ ଆମେ ତାଙ୍କୁ କେମୋଥେରାପିରେ ବା ଭେଷଜ ଚିକିତ୍ସାରେ ଚିକିତ୍ସା କରିଥାଉ।
ଅର୍ଥାତ୍ ଏହା କୁହାଯାଇପାରେ ଯେ ଅପରେସନ ନିହାତି ଆବଶ୍ୟକ ନୁହେଁ।
ସାଧାରଣତଃ ଫାଷ୍ଟ ଲାଇନ୍ ଟ୍ରିଟମେଣ୍ଟ କର୍କଟ ରୋଗରେ ହେଉଛି ଅପରେସନ୍। ଯଦି ରୋଗ ଶରୀରରେ ସବୁଆଡ଼େ ମାଡ଼ି ଯାଇଥିବ, ତାହେଲେ ଗୋଟିଏ ଜାଗାଟା ଅପରେସନ୍ କରି କାଢ଼ି ତ କିଛି ଲାଭ ନାହିଁ। ତେଣୁ ସେତେବେଳେ ଆମେ କେମୋଥେରାପି ଦେଇଥାଉ। କେମୋଥେରାପି ଦେଇକି କମେଇ ଦେଲା ପରେ ତାପରେ ଅପରେସନ୍ କରାଯାଇଥାଏ। କିନ୍ତୁ ଯଦି ତୃତୀୟ ଚତୁର୍ଥ ଅବସ୍ଥାରେ ଆସିଥିବ, ଯେଉଁଥିରେ କି ଅପରେସନର କୌଣସି ସ୍ଥାନ ନାହିଁ, ସେତେବେଳେ ମଧ୍ୟ ଆମେ କେମୋଥେରାପିର ସାହାଯ୍ୟ ନେଇଥାଉ।
ଅର୍ଥାତ୍ ଓନ୍ଲି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଷ୍ଟେଜରେ ଅପରେସନ କରାଯାଏ, ଥାର୍ଡ ଫୋର୍ଥ ବେଳକୁ କେମୋ ଦରକାର ପଡ଼େ?
ନା, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଷ୍ଟେଜରେ ଅପରେସନ୍ ସାଧାରଣତଃ କରାଯାଏ। ଆଉ ଥାର୍ଡ ଫୋର୍ଥରେ ଯଦି ଦରକାର ପଡ଼େ, ଆମେ କେମୋଥେରାପି ଦେଇକି କମେଇ ଦେଇକି ତାପରେ ଅପରେସନ୍ କରିଥାଉ। ଅପରେସନ୍ ସରିଲା ପରେ ଆମେ ବାୟୋପ୍ସି ରିପୋର୍ଟକୁ ଦେଖିଥାଉ। ବାୟୋପ୍ସି ରିପୋର୍ଟକୁ ଦେଖିକିରି ଆମେ ଡିସାଇଡ଼୍ କରିଥାଉ ଯେ ସେଥିରେ ଆଉ କେମୋଥେରାପି ଆଉ ବିକିରଣ ଚିକିତ୍ସାର ଆବଶ୍ୟକତା ଅଛି ନା ନାହିଁ। ସେ ଅନୁସାରେ ଆମେ ଡିସାଇଡ଼୍ କରିଥାଉ ଯେ କ'ଣ କ'ଣ ଚିକିତ୍ସା ଦରକାର। ଏଇଠି ମୁଁ କହିଦେବା ପାଇଁ ଚାହୁଁଛି ଯେ କର୍କଟ ରୋଗ ଚିକିତ୍ସା କେବଳ ଗୋଟିଏ ପଦ୍ଧତି ନୁହେଁ, କେବଳ ସର୍ଜରୀ ନୁହେଁ କି କେମୋଥେରାପି ନୁହେଁ କି ରେଡ଼ିଓଥେରାପି ନୁହେଁ। ଏଥିରେ ଦରକାର ପଡ଼ିଲେ ଆମେ ସାଧାରଣତଃ ତିନୋଟି ଯାକ ପଦ୍ଧତି ମିଶେଇକିରି ଚିକିତ୍ସା କରିଥାଉ।
ଡକ୍ଟର ସେନାପତି, କ୍ୟାନ୍ସର ଚିହ୍ନଟ ହେବା ପରେ ଜଣେ ଲୋକ କେତେ ବର୍ଷ ବଞ୍ଚିପାରିବ? ସମସ୍ତଙ୍କ ମନରେ ସାଧାରଣତଃ ପ୍ରଶ୍ନ ଥାଏ।
ସାଧାରଣତଃ ଆମର ଯାହା ଅଭିଜ୍ଞତା, ହଁ, ଯଦି ପ୍ରଥମ ବା ଦ୍ୱିତୀୟ ବର୍ଷ ବା ଦ୍ୱିତୀୟ ଷ୍ଟେଜ୍ରେ, ଫାର୍ଷ୍ଟ ବା ସେକେଣ୍ଡ ଷ୍ଟେଜ୍ରେ ଯଦି ରୋଗ ନିରୂପଣ ହେଇପାରିବ, ତାହେଲେ ହାରାହାରି 70-80 ଭାଗ ଉପରେ ରୋଗୀ 5 ବର୍ଷ, ଆମେ ସାଧାରଣତଃ 5 ବର୍ଷ ନେଇଥାଉ। ଯଦି 5 ବର୍ଷ ରୋଗ ଭଲ ରହିଲା, ତାହେଲେ ଆମେ ଭାବୁ ଯେ ଏଥିରେ ରୋଗଟା ପୁରା କଣ୍ଟ୍ରୋଲ ହେଇଗଲା ସାଧାରଣତଃ। ତେଣୁ ଯଦି ପ୍ରଥମ ବା ଦ୍ୱିତୀୟ ଅବସ୍ଥା ଆମେ ଦେଖୁଛୁ ଯେ ହାରାହାରି 70-80 ଭାଗ ରୋଗୀ ଭଲ ହେଇକରି ସାଧାରଣତଃ ଲାଇଫ୍ ମେଣ୍ଟେନ୍ କରନ୍ତି। କିନ୍ତୁ ଯଦି ଏଇଟା ତୃତୀୟ ବା ଚତୁର୍ଥ ଅବସ୍ଥା ଆସିଲା, ତାହେଲେ 30ରୁ 40 ଭାଗ ରୋଗୀ ସେମାନେ ଏଇ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି।
ଓକେ, ହଁ। ତେବେ ଡକ୍ଟର ସେନାପତି, କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ଅଛି କି ଯେଉଁ ଏଜ୍ ଗ୍ରୁପକୁ କ୍ୟାନ୍ସର ଅଧିକ ଆକ୍ରାନ୍ତ କରିଥାଏ?
ହଁ, ଆମର ଯେତିକି ବୟସ ବଢ଼ିବ, ସେତିକି କ୍ୟାନ୍ସର ଇନ୍ସିଡେନ୍ସ ବଢ଼ିବ। ଆମେ ଦେଖୁଛୁ ଯେ ଅଧିକାଂଶ ରୋଗୀ ଆମର ସେଇ ଫୋର୍ଥ ବା ଫିଫ୍ଥ ଡିକେଡ୍ ପରେ ଆମେ ଅନୁଭବ କରନ୍ତି। ତଥାପି କିଛିଟା କ୍ୟାନ୍ସର ଅଛି ଯେଉଁଟାକି ପେଡ଼ିଆଟ୍ରିକ୍ସ ଏଜ୍ ଗ୍ରୁପରେ ହୁଏ, ମାନେ ଇଭିନ୍ ଯଦି ଛୁଆଟି ଜନ୍ମ ହେଇକି ଆସୁଛି, ତା ଦେହରେ ମଧ୍ୟ କର୍କଟ ରୋଗ ହେଉଛି। ତେଣୁ ପେଡ଼ିଆଟ୍ରିକ୍ସ ଏଜ୍ ଗ୍ରୁପରେ ଯେଉଁଗୁଡ଼ା କର୍କଟ ରୋଗ ହେଉଛି, ଲାଇକ୍ ଆମର ଲ୍ୟୁକେମିଆ, ବ୍ଲଡ଼ କ୍ୟାନ୍ସର, ଆମର ରେଟିନୋବ୍ଲାଷ୍ଟୋମା, ୟୁଇଙ୍ଗ ସାର୍କୋମା, ୱିଲ୍ମସ୍ ଟ୍ୟୁମର, ଏଗୁଡ଼ିକ ହେଉଛି ପେଡ଼ିଆଟ୍ରିକ୍ସ ଏଜ୍ ଗ୍ରୁପରେ ହୁଏ। କିନ୍ତୁ ଆମର ଯେଉଁ କର୍କଟ ରୋଗ, ସ୍ତନ କର୍କଟ ରୋଗ, ମୁଖଗହ୍ୱର କର୍କଟ ରୋଗ, ଜରାୟୁ କର୍କଟ ରୋଗ, ଏଗୁଡ଼ିକ ସାଧାରଣତଃ ଚତୁର୍ଥ ବା ଫିଫ୍ଥ ବା ଫୋର୍ଥ ବା ଫିଫ୍ଥ ଡିକେଡ୍ରେ ଆମର ସେଗୁଡ଼ାକ ଆମେ ଅନୁଭବ କରିଥାଉ।
ତ କ୍ୟାନ୍ସରରୁ ଟ୍ରିଟମେଣ୍ଟ ହୋଇ ଫେରିଲା ପରେ ଗୋଟେ ଲୋକ କ'ଣ ପୁଣି ନର୍ମାଲ ଲାଇଫ୍ ଜିଇପାରିବ?
ହଁ, ବହୁତ ଲୋକ ନର୍ମାଲ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଆମର ଗୋଟେ ଷ୍ଟାଟିଷ୍ଟିକ୍ସ ଡାଟା ଅଛି, ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ବହୁତ ରୋଗୀ ଭଲ ହେଇକରି ତାଙ୍କର ନର୍ମାଲ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଏବଂ ଆମେ ପ୍ରତିବର୍ଷ ତାଙ୍କୁ ଗୋଟେ ସର୍ଭାଇଭର ଡେ କରୁଛୁ, କାରଣ ସେମାନେ ଆସିକି ସମାଜକୁ ବାର୍ତ୍ତା ଦିଅନ୍ତୁ ଯେ କର୍କଟ ରୋଗ ହେଲା ମାନେ ଯେ ମୃତ୍ୟୁ ସୁନିଶ୍ଚିତ ତା ନୁହେଁ। ତେଣୁ ଆମେ ବି ପ୍ରୋଗ୍ରାମ କରୁଛୁ, ସେମାନେ ମଧ୍ୟ ସମାଜକୁ ବାର୍ତ୍ତା ଦେଉଛନ୍ତି ଯେ ହଁ, ଆମେ କର୍କଟ ରୋଗ ହେଇକି ମଧ୍ୟ ଭଲ ହେଇକରି ବର୍ତ୍ତମାନ ସୁସ୍ଥ
ଅର୍ଥାତ୍ cancer is not unbeatable, cancer is beatable.
Yes.
ତେବେ ଡକ୍ଟର ସେନାପତି, ଅପରେସନ ପରେ ସବୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼େ?
ସାଧାରଣତଃ ଆମର ଅପରେସନ୍ ପରେ ଆମେ ଯେଉଁ କହୁଥିଲି ମୁଁ ଯେ ଆମେ ବାୟୋପ୍ସି ରିପୋର୍ଟଟା ନେଲା ପରେ ଆମେ ବାୟୋପ୍ସି ଦେଖିକି ତାପରେ ଡିସାଇଡ୍ କରିଥାଉ ଯେ ଆମେ ସେଥିରେ ଆଉ କିଛି ଫର୍ଦର ଟ୍ରିଟମେଣ୍ଟ ଦରକାର ନା ନାହିଁ। ଯଦି ଦରକାର ପଡ଼େ, ତାହେଲେ ଆମେ ସେଥିରେ ବିକିରଣ ଚିକିତ୍ସା ଦେଇଥାଉ। ତେଣୁ ବିକିରଣ ଚିକିତ୍ସା ସାଧାରଣତଃ 6 ସପ୍ତାହ ଖଣ୍ଡେ ଲାଗିଥାଏ। ଆଉ ଯଦି ଦରକାର ପଡ଼ିଲେ ମଧ୍ୟ କେମୋଥେରାପି ଦେଇଥାଉ। ସାଧାରଣତଃ କେମୋଥେରାପି 6ଟା ସାଇକେଲ ପାଇଁ, ମୁଁ କହୁଛି କାର୍ସିନୋମା ଗୁଡ଼ିକରେ ସାଧାରଣତଃ 4.5 ମାସ ଚିକିତ୍ସା କରାଯାଇଥାଏ।
ଡକ୍ଟର ସେନାପତି, କ୍ୟାନ୍ସର ନ ହେବା ପାଇଁ କି କି ପଦକ୍ଷେପ ନେବେ? ଆମେ ତ ଆଲୋଚନା କଲେ ଯେ କ୍ୟାନ୍ସର କାରଣ କ'ଣ, ଲକ୍ଷଣ କିଭଳି ହୋଇଥାଏ, ଚିକିତ୍ସା ପଦ୍ଧତି କ'ଣ, କିନ୍ତୁ ନ ହେବା ପାଇଁ କ'ଣ କ'ଣ ସବୁ ପଦ୍ଧତି ଅବଲମ୍ବନ କରିବା ଉଚିତ ବା କିଭଳି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ଦରକାର?
Prevention is the best modality. ଆମେ ତେଣୁ କେମିତି ପ୍ରିଭେନ୍ସନ୍ କରିବା? ଆମର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଆମେ ଦେଖୁଛୁ ଅଧିକାଂଶ ଯୁବପିଢ଼ି ତମାଖୁ ସେବନ କରୁଛନ୍ତି। ଆପଣ ଦେଖିଥିବେ, ଆଜିକାଲି ପବ୍ଲିକ ପ୍ଲେସେସରେ ବିଡ଼ି ସିଗାରେଟ୍ ଇନ୍ସିଡେନ୍ସ କମିଗଲାଣି, କିନ୍ତୁ ତାର ସବଷ୍ଟିଚ୍ୟୁଟ୍ ଆସିଗଲାଣି। ପିଲାମାନେ, ଯୁବପିଢ଼ିମାନେ ତମାଖୁ ବିଭିନ୍ନ ପ୍ରକାର ଆମର ଯେଉଁ ଗୁଟକା ହିସାବରେ ବ୍ୟବହାର କରୁଛନ୍ତି। ତା ଦ୍ୱାରା କ'ଣ ହେଉଛି ନା ତାଙ୍କ ମୁଖ ଗହ୍ୱରରେ ସବମ୍ୟୁକସ୍ ଫାଇବ୍ରୋସିସ୍ ହେଉଛି, କାଳକ୍ରମେ ସେଇଟା କର୍କଟ ରୋଗ ହେଉଛି। ତେଣୁ ତାର ପ୍ରଥମ ଜିନିଷ ନା ଆମକୁ ତମାଖୁ ବର୍ଜନ କରିବା ପାଇଁ ପଡ଼ିବ। ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଯେ ଆମର ଯେଉଁ ଆଜିକାଲି ମୁଁ କହିଲି ଟୀକା, ଜରାୟୁ କର୍କଟ ରୋଗ ପାଇଁ ଭ୍ୟାକ୍ସିନ୍ ନେଉଛନ୍ତି। ତେଣୁ ଭ୍ୟାକ୍ସିନ୍ ନେବା ଦ୍ୱାରା କ'ଣ ଭବିଷ୍ୟତରେ ଜରାୟୁ କର୍କଟ ରୋଗ ହେବ ନାହିଁ। ତୃତୀୟଟି ହେଲା ଯେ ଆମେ ରେଗୁଲାରଲି ଏକ୍ସରସାଇଜ ଟିକେ କରିବା। ଫ୍ୟାଟ୍ ଫୁଡ଼କୁ try to cut down the fat food, ଆମର ଯେଉଁ ଚର୍ବି ଜାତୀୟ ଖାଦ୍ୟକୁ ଟିକେ କମେଇବାକୁ ପଡ଼ିବ। ପ୍ରତିଦିନ ଏକ୍ସରସାଇଜଟା ଅତି କମରେ ଦରକାର। ତା ଛଡ଼ା ମୁଁ ଯେଉଁ ସାତଟି ଲକ୍ଷଣ କହିଲି, ହଁ, ତାପରେ ଟିକେ ସଚେତନ ହେବା ଦରକାର।
ଓକେ, ଡକ୍ଟର ସେନାପତି, ଶେଷରେ ଏହା ଜାଣିବାକୁ ଚାହିଁବୁ, ଅନେକ ଲୋକ ଆଜି ବି ଭାବନ୍ତି ଯେ କ୍ୟାନ୍ସର ହେଉଛି ଡିଆଁ ରୋଗ, ଅର୍ଥାତ୍ ଯାହାକୁ କ୍ୟାନ୍ସର ହୋଇଛି ତା ପାଖରେ ବସନି, ତା ସହିତ ଚଳପ୍ରଚଳ କରନି, କ୍ୟାନ୍ସର ଆପଣଙ୍କୁ ଡେଇଁପାରେ। ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ପ୍ରକୃତରେ କ'ଣ କ୍ୟାନ୍ସର ଡିଆଁ ରୋଗ?
ନା ନା ନା, ଏଇଟା ମୋଟେ ନୁହେଁ। ହଁ, ଆମେ ଏଇ ଭ୍ରାନ୍ତ ଧାରଣା ନେଇକି ବଞ୍ଚିବା ଉଚିତ ନୁହେଁ। କର୍କଟ ରୋଗ ଅନ୍ୟ ରୋଗ ଭଳିଆ ଡିଆଁ ରୋଗ ନୁହେଁ। ଆଉ ଯଦି କର୍କଟ ରୋଗ ଡିଆଁ ରୋଗ ହେଇଥାନ୍ତା, ମୁଁ ତ 30 ବର୍ଷ ହେଲାଣି ଏଇ ଅନୁଷ୍ଠାନରେ କାମ କଲିଣି, କେବେଠୁ ଆମ କର୍କଟ ରୋଗ ହେଇସାରନ୍ତା। ଆମେ ତ ତାର ଜ୍ୱଳନ୍ତ ଉଦାହରଣ। ତେଣୁ ମୁଁ ଏଇଠି କହିଦେବା ପାଇଁ ଚାହୁଁଛି, କର୍କଟ ରୋଗ ଡିଆଁ ରୋଗ ନୁହେଁ। କର୍କଟ ରୋଗୀଙ୍କ ସହିତ ଆପଣ ରହିକରି ସମାଜରେ ବା ଘରେ ରହିକରି ତାଙ୍କ ସହିତ ମିଳିମିଶି ପାରିବେ, ତାଙ୍କ ସହିତ ଖାଇପାରିବେ, ତାଙ୍କର ଲୁଗାପଟା ମଧ୍ୟ ସବୁ ସଫାସଫି ବା ଏସବୁ କରିପାରିବେ। ତେଣୁ କର୍କଟ ରୋଗ ଆଦୌ ଡିଆଁ ରୋଗ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଏସ୍ ଏନ୍ ସେନାପତି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କର୍କଟ ରୋଗ କେବେ ବି ଅନବିଟେବଲ୍ ନୁହେଁ, ଅର୍ଥାତ୍ କର୍କଟ ରୋଗର ସମ୍ପୂର୍ଣ୍ଣ ଚିକିତ୍ସା ହୋଇପାରିବ। ଚିକିତ୍ସା ପରେ ଗୋଟେ ରୋଗୀ ସମ୍ପୂର୍ଣ୍ଣ ଭାବେ ଯେଭଳି ଭାବେ ନର୍ମାଲ ଲାଇଫ୍ ମଧ୍ୟ ବଞ୍ଚିପାରିବ। ସବୁଠୁ ବଡ଼ କଥା ହେଲା, କର୍କଟ ରୋଗ ଡିଆଁ ରୋଗ ନୁହେଁ। ଯେଉଁମାନେ କର୍କଟରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ସାହସ ଦିଅନ୍ତୁ ଏବଂ ସେମାନଙ୍କୁ ପରାମର୍ଶ ମଧ୍ୟ ଦିଅନ୍ତୁ ଯେ ନିକଟସ୍ଥ ଚିକିତ୍ସା କେନ୍ଦ୍ରରେ ଯାଇକି ପ୍ରଥମେ ନିଜ ସ୍ୱାସ୍ଥ୍ୟକୁ, ନିଜ ବଡିକୁ ଚେକଅପ୍ କରାନ୍ତୁ, ତାପରେ ଆବଶ୍ୟକ ମୁତାବକ ଚିକିତ୍ସା ପଦ୍ଧତି ଆପଣାନ୍ତୁ। ସମୟ ସରିଛି ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।